ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ବୀଣାପାଣି ନୋଡାଲ ଉଚ୍ଚ ପ୍ରାଥମିକ ଏବଂ ରମ୍ଭିଳା ଉଚ୍ଚ ବିଦ୍ୟାଳୟଠାରେ ରମ୍ଭିଳା ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ 2022 କାର୍ଯ୍ୟକ୍ରମ ଅତି ଉତ୍ସାହର ସହ ପାଳିତ ହୋଇଯାଇଛି। ରମ୍ଭାଳି ପଞ୍ଚାୟତର ସରପଞ୍ଚ ଗଣେଶ ଚନ୍ଦ୍ର ପନ୍ନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମଳୟ ଜେନା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସେନାପତି, ସମିତି ସଭ୍ୟା ଶ୍ରୀମତୀ ସସ୍ମିତା କୁମାରୀ ନାୟକ ଯୋଗ ଦେଇଥିଲେ। ଶିଶୁ ମହୋତ୍ସବ ସୁରଭି 2022ରେ ଜିଲ୍ଲା ଓ ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ରମ୍ଭିଳାର ଛାତ୍ରଛାତ୍ରୀ ଓ ଫିଫା ଫୁଟବଲରେ ସ୍ଥାନିତ ରାକେଶ ସିଂ, ଇଣ୍ଟର ସ୍କୁଲ କ୍ରିକେଟରେ ଚାମ୍ପିୟନ ହୋଇଥିବା ରମ୍ଭିଳା ହାଇସ୍କୁଲ ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଚିଦାନନ୍ଦ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।